ହିନ୍ଦୁ ସନାତନ ଧର୍ମରେ, ଇଏ ଓଡ଼ିଆ ସଂସ୍କୃତିରେ ଯଦି ଜଗନ୍ନାଥ ସଂସ୍କୃତିକି ଆପଣ ଯିବେ, ତାହେଲେ ଦେଖିବେ ତା ଦେହରେ ଏଭଳି ଏକ ଶବ୍ଦ, ବିଭିନ୍ନ ପ୍ରକାର ଶବ୍ଦ ବ୍ୟବହାର କରାଯାଇଛି, ଯେଉଁ ଶବ୍ଦ ଆଜି ପର୍ଯ୍ୟନ୍ତ ବ୍ୟବହାର ନାହିଁ। ଉଲାଗି, ଉଲାଗି ଶବ୍ଦ ଆମେ କହୁଛେ ବଦଳି ଦେବା, କିନ୍ତୁ ଉଲାଗି ଶବ୍ଦ ଏମିତି ଅନେକ କଥା ଜଗନ୍ନାଥଙ୍କ ମନ୍ଦିରରେ ବ୍ୟବହାର କରାଯାଏ। ତା ସ୍ୱତଲିପି ଅନୁସାରେ, ତା ମାଦଳା ପାଞ୍ଜି ଅନୁସାରେ ସେ ଶବ୍ଦ ଗୁଡ଼ିକ ରହିଛି। ମଣିମା ଅନ୍ଧେ, ୟା ଅର୍ଥ କ'ଣ ଆମେ କେହି ବୁଝିପାରୁନେ। ତଥାପି ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ପରମ୍ପରାରେ ବିଭିନ୍ନ ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ତନ୍ମଧ୍ୟରୁ ଇଏ ଖଳା ଗୋଟିଏ ଶବ୍ଦ। ଦେଖୁଛନ୍ତି ବଡ଼ଦାଣ୍ଡ, ଇଏ ବଡ଼ଦାଣ୍ଡ ଉପରେ ଧୀରେ ଧୀରେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ଚଳତମାନ ଅବସ୍ଥାରେ ଅଛନ୍ତି। କାହିଁକି ନା ଭକ୍ତଟିଏ ଚିନ୍ତା କରୁଛି କିଏ କେଉଁ ଯୁଗରୁ, କିଏ କେଉଁ କାଳରୁ ଅପେକ୍ଷା କରିଛି, ଜନ୍ମଗ୍ରହଣ କରିଛନ୍ତି। କାରଣ ଅନେକ ଜନ୍ମ ତପ ଫଳେ, କାରଣ ପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ ଯଦି ଦର୍ଶନ କରିବାକୁ ହେଲେ ସେତିକି ପୁଣ୍ୟ ଦରକାର। ସୋଇ ଜାନଇ ଦେଉ ଦେହି ଜନାଇ, ଜାନ ତଇ ତୁନ୍ନଇ ତୁ ମଇ ହୋଇଯାଇ। ଯେ ପ୍ରଭୁଙ୍କୁ ଦର୍ଶନ କରିବାରେ ସମସ୍ତେ ଆଜି ଅପେକ୍ଷା କରିଛନ୍ତି। ବଡ଼ଦାଣ୍ଡର ସେଇ ସକାଳୁ ସରିଲାଣି ବାହୁକଣ୍ଟକ ସେନାପଟା ଲାଗି ଏବଂ ଶୁକ୍ଳ ସଜ ଲାଗି ଶ୍ରୀଗୁଣ୍ଡିଚା ଦିନ ଠାକୁରମାନଙ୍କର ମଙ୍ଗଳ ଆଳତୀ ହୁଏ, ଯାହା ବର୍ତ୍ତମାନ ମନ୍ଦିର ଭିତରେ ଚାଲୁଥିବେ, ଆମର ଦୃଶ୍ୟମାନ ହେଉନାହିଁ, ତଥାପି ନୀତି ସମ୍ପନ୍ନ ଚାଲିଛି। ଇଏ ହେଉଛନ୍ତି ଡାହୁକ ଦାରୁକ, ଇଏ ରଥର ସାରଥି। ଯେଭଳି ଭାବରେ ଆମେ ଗାଡ଼ି ଚଲେଇଲା ବେଳେ ତାକୁ ଡ୍ରାଇଭର କୁହାଯାଏ, ସେଇଭଳି ଭାବରେ ରଥ ଯିଏ ଚଳାଏ ତାକୁ ସାରଥି କୁହାଯାଏ। ସେ ରଥକୁ ଧୀରେ ଧୀରେ ନିଅନ୍ତି। କିନ୍ତୁ ବିଚିତ୍ର ପ୍ରକାର କଥା, ଭଗବାନ ଯାହା ବ୍ୟବହାର କରନ୍ତି ଥରେ ବ୍ୟବହାର କରନ୍ତି। ରଥ ଥରେ ବ୍ୟବହାର କଲେ ଇଏ ବର୍ଷକରେ ଆଉ ବ୍ୟବହାର କରିବେନି। କିନ୍ତୁ ଆମେ ଗୋଟିଏ କାର୍ ଯଦି କିଣିବା, ତାକୁ 15 ବର୍ଷ 20 ବର୍ଷ ବ୍ୟବହାର କରୁଥିବା। କିନ୍ତୁ ଭଗବାନ ଯଦି ବ୍ୟବହାର କରିବେ, କାହାକୁ କାର୍ ଫେଷ୍ଟିଭାଲ କୁହାଯାଏ ଇଂଲିଶରେ। କାର୍ ଫେଷ୍ଟିଭାଲ ଅର୍ଥ ଇଏ ଭଗବାନଙ୍କର କାର, ଇଏ ମହାପ୍ରଭୁଙ୍କ କାର। ପ୍ରଭୁ ଆଜି ଥରେ ବ୍ୟବହାର କଲେ ଆଉ ଆର ବର୍ଷ ବ୍ୟବହାର କରିବେନି। ପ୍ରଭୁ ଥରେ ଯଦି ଯେଉଁ ହାଣ୍ଡିରେ ରୋଷେଇ ହେଲା, ସିଏ ଆରଥର ଆଉ ବ୍ୟବହାର ହେବନି। ଆମେ ଯଦି ଗୋଟିଏ ହାଣ୍ଡି କିଣିଥିବା, ତା 15 ବର୍ଷ ବ୍ୟବହାର କରୁଥିବା। କିନ୍ତୁ ମୋ ପ୍ରଭୁ ଯାହା ବ୍ୟବହାର କରନ୍ତି ଥରେ ମାତ୍ରକ ବ୍ୟବହାର କରନ୍ତି, ଦ୍ୱିତୀୟ ବାର ବ୍ୟବହାର କରନ୍ତି ନାହିଁ। ଇଏ ହେଉଛି ପ୍ରଭୁଙ୍କର ମହାତ୍ମା। କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ କଥା କହିଲେ, ରାଣୀ ଗୁଣ୍ଡିଚା ସେଇ କଥା କହିଲେ, ହେ ପ୍ରଭୁ, ଖାଉଥବୁ, ହାତ ଧୁଆ ସରିନଥିବ, ପୁଣି ଅନ୍ୟ ଏକ ବ୍ୟଞ୍ଜନ ପ୍ରସ୍ତୁତ ହେଇଯିବ। ଖାଉ ଭୁଞ୍ଜୁ ଜଗନ୍ନାଥ, ଖାଦ୍ୟ ନ ସରିବ, ଖାଉଥବୁ, ମୁଁ ଦଉଥିବି, ତୁମେ ଖାଉଥିବ ପ୍ରଭୁ। ଇଏ ହେଉଛି ସେଇଭଳି କ୍ଷେତ୍ର, ଇଏ ହେଉଛି ଖାଇବା କ୍ଷେତ୍ର, ଇଏ ପଖାଳ ଭାତରେ ଘି ଖାଇବା କ୍ଷେତ୍ର। ଏଠି ହେଉଛି ଖାଇବାର ଏତେ ସରଞ୍ଜାମ, ଯିଏ ଦିନକୁ 60 ପଉଟି ଖାଏ, ସେଇ ଠାକୁର ଆଜି ବିଦ୍ୟମାନ ହେବେ ରଥ ଉପରେ। କ'ଣ ଖାଇ ନା ଟିକେ ଖେଚାଡ଼ି ଖାଇ ଟିକେ ପ୍ରଭୁ ସଳ ସଳ ତର ତର ହେଇକିରି ପଳେଇ ଆସିବେ ଶ୍ରୀମନ୍ଦିରକୁ ପରିତ୍ୟାଗ କରି। କେବେ ଲୋଡ଼ା ନାହିଁ ତୋର ଶ୍ରୀମନ୍ଦିର, ଲୋଡ଼ା ନାହିଁ ତୋର ସେବା, ଲୋଡ଼ା ନାହିଁ ତୋର ମାନେ ଯେତେ ସେବକ, ମୋର କେବଳ ଦରକାର ଭକ୍ତ ପାଇଁ ମୁଁ ଆଜି ଲୀଳା କରି। ଭକ୍ତ ବିନୋଦାର୍ଥେ କ୍ରିୟତେ ବିବିଧ ଲୀଳା, ଭକ୍ତମାନଙ୍କ ପାଇଁ ମୁଁ କେବଳ ଲୀଳା କରିଥାଏ। ଭକ୍ତ କିଭଳି ଭାବରେ ଇଏ ଜଗତରୁ ଉଦ୍ଧାର ହେବ, ମୁଁ ତାର ଲୀଳାକୁ ଦର୍ଶନ କରିବି, ସେ ମୋର ଲୀଳାକୁ ଦର୍ଶନ କରିବ, ଅଙ୍ଗାଅଙ୍ଗ ଭାବରେ ଜଡ଼ିତ ହେଇଯିବ। ଏହି ଲୀଳାକୁ ସମ୍ପାଦନ କରିବା ପାଇଁ ଇଏ ଘୋଷଯାତ୍ରା ଆଜି ମୁଁ ସମ୍ପାଦନ କରୁଛି। ମଙ୍ଗଳ ଆଳତୀ ସରିଲା ପରେ ପ୍ରଭୁଙ୍କର ମଇଲମ, ଅବକାଶ, ରୋଷହୋମ, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ହୁଏ। ଆହା, ଦେଖନ୍ତୁ କିଭଳି ଭାବରେ ନର୍ତ୍ତକୀ ଇଏ ରଥି ଉପରେ ଇଏ ନର୍ତ୍ତକୀଟିଏ ଶଙ୍ଖ ଫୁକୁଛି। ଝିଲି ଝରଝରିକା ମୃଦଙ୍ଗ ପଟ ହେରିଚ ଢକ୍କାଚ ବଂଶୀ ଧ୍ୱନି ବୀଣା ତୁମ୍ବୁର ରାନକସ୍ୟ ପ୍ରଣବ ଘଣ୍ଟାରବ ଖର୍ଗର ତାଳ କାଳ ଦୁନ୍ଦବୀଚ ଢକାଚ ବଂଶୀ ଧ୍ୱନି ରେତେ ବାଦ୍ୟ ଗଣଃ ସୁଘୋଷ ସହିତାୟାମ କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳ। ମଙ୍ଗଳ ପାଇଁ ଆଜି ଭଗବାନଙ୍କର ସେ ରଥ ଉପରେ କିଭଳି ଭାବରେ ଶଙ୍ଖର ମଧ୍ୟ ଚିତ୍ର ରଖାଯାଇଛି। ଆଜି ଶଙ୍ଖ ପୁଙ୍କାର ଚିତ୍ର ରଖାଏ। ଶଙ୍ଖ ମଙ୍ଗଳର ପ୍ରତୀକ। ଏ ଶଙ୍ଖ ଧ୍ୱନି ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଲାଗେ। ବିବାହ ଘରଟିଏ ହେଉ, ବ୍ରତ ଘରଟିଏ ହେଉ, ଯାତ୍ରା ହେଉ, ଏ ସମସ୍ତ ମଙ୍ଗଳ କାର୍ଯ୍ୟରେ ଟିକେ ଶଙ୍ଖନାଦ କରାଯାଏ। ଯେହେତୁ ପ୍ରଭୁ ମଙ୍ଗଳମୟ, ମଙ୍ଗଳ ଯାତ୍ରା କରିବେ, ମଙ୍ଗଳ ଉଦ୍ଦେଶ୍ୟରେ ଜଗତକୁ ମଙ୍ଗଳ କରିବେ, ଏଇ ଉଦ୍ଦେଶ୍ୟରେ ପ୍ରଭୁ ଆଜି ଟିକେ ଶଙ୍ଖ।
ମାନେ ରଖିଛନ୍ତି ନିଜ ରଥରେ। ଏଠି ନୃତ୍ୟଙ୍ଗନା ମାନେ ପରସ୍ପର କିଭଳି ଭାବରେ ପ୍ରଭୁଙ୍କର କେଉଁ ଲୀଳା ସମ୍ପାଦନ କରାଯିବ, ଏଇ କଥା ମନେ ମନେ ଚିନ୍ତା କରି ନିଜ ନୃତ୍ୟଙ୍କୁ, ନିଜର ଅଙ୍ଗକୁ ପ୍ରଦର୍ଶନ କରୁଛନ୍ତି ପ୍ରଭୁଙ୍କ ପାଇଁ। ଇଏ ହାତ ପ୍ରଭୁ ତୋ ପାଇଁ ସମର୍ପିତ। ଏଠି ଦାରୁକ ପ୍ରସ୍ତୁତ ଅଛି। ପ୍ରଭୁ ଆପଣ କେତେବେଳେ ଆସିବେ ଆଉ କେତେବେଳେ ନିର୍ଦ୍ଦେଶ ଦେବେ, ଏ ରଥ ଚଲାଅ, ମୁଁ ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି। ମୁଁ ପ୍ରଭୁ ଏକା ନୁହଁ, ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ପବନ, ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଇନ୍ଦ୍ର, ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଚନ୍ଦ୍ର, ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଇଏ ଦଶ ଦିଗପାଳ ପ୍ରଭୁ, ଇଏ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ସମସ୍ତେ। ଆପଣ ନିର୍ଦ୍ଦେଶ ବିନା ଏ ଜଗତରେ କିଛି କାମ ହେବ ନାହିଁ। ହେ ପ୍ରଭୁ, ଆପଣ ଆସିଲେ ହିଁ ସମସ୍ତ ଲୀଳା ସମ୍ପାଦନ ହେବ, ସେ ଲୀଳା ସମ୍ପାଦନ ହେବ। ଏଇ କଥାକୁ ମାନେ ପ୍ରମାଣିତ କରିବା ପାଇଁ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଏ ଚାରମାଳ ଆପଣଙ୍କ ସମ୍ମୁଖରେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଏ ଚାରମାଳକୁ ଆପଣ ଦର୍ଶନ କରୁଛନ୍ତି। ଏ